ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଳପତି ପଦ ତୁମକୁ ସାଜେ କବିତା ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି କବି ନଟବର ସାହୁ। 1939 ମସିହା ଅପ୍ରେଲ ମାସ 3 ତାରିଖରେ ଡକ୍ଟର ନଟବର ସାହୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜର ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ। ଏହି କବିତାଟି ହିରଣ୍ୟକ ଏବଂ ଚିତ୍ରଗ୍ରୀବର କାହାଣୀ ଉପରେ ଆଧାରିତ। ତେବେ ଚାଲ କବିତାଟିକୁ ଆବୃତ୍ତି କରିବା ଓ ବୁଝିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। କପୋତରାଜ ଏବଂ ତାଙ୍କ ଆଶ୍ରିତ କପୋତ ଦଳମାନେ ବିପଦରେ ପଡ଼ି କପୋତରାଜଙ୍କର ବାଲ୍ୟ ସଖା ହିରଣ୍ୟକଙ୍କ ନିକଟକୁ ଆସି ହେ ମୂଷିକରାଜ, ଆମ ସମସ୍ତଙ୍କର ଜୀବନ ରକ୍ଷା କର ବୋଲି ବାରମ୍ବାର ଡାକ ଛାଡ଼ୁଛନ୍ତି। ଶୁଣି ଏଇ ଡାକ ମୂଷିକରାଜ ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତରାଜ ଦଶା ଦେଖି ସେ ତ ହୋଇଲେ କାବା। ଏଇ ଡାକ ଶୁଣି ମୂଷିକରାଜ ହିରଣ୍ୟକ ଗାତ ବାହାରକୁ ଆସି ଦେଖିଲେ, କପୋତ ଦଳ ଏବଂ କପୋତରାଜ ବିପଦରେ ପଡ଼ିଥିବାର ଦଶା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କପୋତରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। କପୋତରାଜନ ତାଙ୍କ ବାଲ୍ୟସଖା ହିରଣ୍ୟକଙ୍କୁ କହୁଛନ୍ତି, ହେ ସଖା, ଆମେ କପୋତ ଦଳ ବଣ ମଧ୍ୟରେ ଉଡ଼ି ଯାଉଥିଲା ବେଳେ ଖୁଦ କଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହୋଇଗଲୁ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ଆଉ କୌଣସି ଉପାୟ ନ ପାଇ ପ୍ରାଣ ବିକଳରେ ଆମେ ସମସ୍ତେ ମିଶି ଜାଲ ସହିତେ ମରଣର ଭୟକୁ ଟାଳି ଦେଇ ବା ଏଡ଼ାଇ ଦେଇ ଆପଣଙ୍କ ନିକଟକୁ ଆସିଅଛୁ। ମୋର ଅନୁଗତ କପୋତ ଦଳେ, ତୁମେଇ ପାରିବ ମୁକ୍ତ କରି। ମୂଷିକରାଜ ମୋ ବାଲ୍ୟସଖା, ଆମଠି କରୁଣା ବର୍ଷା କରି। କପୋତରାଜ କହୁଛନ୍ତି, ହେ ମୋର ବାଲ୍ୟସଖା ମୂଷିକରାଜ, ମୋତେ ଏବଂ ମୋର ଏଇ ଅନୁଗତ କପୋତ ଦଳଙ୍କୁ ଦୟାକରି ତୁମେ ହିଁ ଏ ଜାଲରୁ ଆମକୁ ମୁକ୍ତ କରିପାରିବ। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏକଥା ଶୁଣିବା ପରେ ହିରଣ୍ୟକ ନିଜ ବନ୍ଧୁଙ୍କୁ, ନିଜ ମିତଙ୍କୁ ପ୍ରଥମେ ଜାଲରୁ ମୁକ୍ତ କରିବା ପାଇଁ ତାଙ୍କ ନିକଟକୁ ଧାଇଁଗଲେ। ଏହା ଦେଖି ତହୁଁ କପୋତରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଏହାପରେ କପୋତ ରାଜା ହିରଣ୍ୟକଙ୍କୁ କହିଲେ, ହେ ମିତ୍ର, ହେ ମୋର ବାଲ୍ୟସଖା, ତୁମେ ଆଗ ଏଇ ପ୍ରଜାମାନଙ୍କୁ ମୁକ୍ତ କର, ତାପରେ ଶେଷରେ ମୋର ଫାଶ କାଟିବ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ଏହାପରେ ହିରଣ୍ୟକ କପୋତରାଜଙ୍କୁ କହୁଛନ୍ତି, ହେ ସଖା, ମୋର ଦୁର୍ବଳ ଶରୀରକୁ ଅଳ୍ପ ଶକ୍ତି, ତେଣୁ ଏତେ ସବୁ କପୋତମାନଙ୍କର ଫାଶ କିପରି କାଟିପାରିବି ତୁମେ ହିଁ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି। ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ପୁଣି ହିରଣ୍ୟକ କହୁଛନ୍ତି, ହେ ଦଳପତି, ତୁମେ ହେଉଛ ମୋର ବନ୍ଧୁ, ତୁମେ ହେଉଛ ମୋର ବାଲ୍ୟସଖା, ତେଣୁ ମୁଁ ପ୍ରଥମେ ତୁମକୁ ବନ୍ଧନରୁ ମୁକ୍ତ କରିବି। ତାପରେ ମୋର ଦେହରେ ଶକ୍ତି ଥିବା ପର୍ଯ୍ୟନ୍ତ ଅନ୍ୟ କପୋତମାନଙ୍କର ଫାଶ କାଟିବା ପାଇଁ ଚେଷ୍ଟା କରିବି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ଏହାପରେ କପୋତରାଜ ହିରଣ୍ୟକଙ୍କୁ କହୁଛନ୍ତି, ହେ ସଖା, ଏଇ ଆଶ୍ରିତମାନଙ୍କ ପାଇଁ ସିନା ମୁଁ ଦଳପତି ସାଜିଛି, ଏମାନଙ୍କ ପାଇଁ ମୋର ଜୀବନ ଚାଲିଗଲେ ମଧ୍ୟ ସେଥିପାଇଁ ମୋର କିଛି ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତରାଜଙ୍କର କଥା ଶୁଣି ହିରଣ୍ୟକ କହୁଛନ୍ତି, ଧନ୍ୟ ତୁମେ ସଖା, ଧନ୍ୟ ତୁମ ଆଦର୍ଶ, ପ୍ରକୃତରେ ଦଳପତି ପଦ ତୁମକୁ ହିଁ ସାଜେ। ଆସ ଜାଣିବା କେତେକ କଠିନ ଶବ୍ଦ ଓ ତାର ଅର୍ଥ ବିଷୟରେ। ଭା ଉପସ୍ଥିତ ବା ଦେଖାହେବା, ଦଶା ଖରାପ ଅବସ୍ଥା ବା ଅସୁବିଧା ବା ଖରାପ ସମୟ, କାବା ଆଶ୍ଚର୍ଯ୍ୟ ବା ବିସ୍ମିତ, ଟାଳିଦେବା ଦୂରେଇ ଦେବା ବା ଏଡ଼େଇ ଦେବା, ଖୁଦ କଣିକା ଧାନରୁ ଚାଉଳ କଲାବେଳେ ସେଥିରୁ କିଛି ଚାଉଳ ଗୁଣ୍ଡ ହୋଇ ଛୋଟ ଛୋଟ ଖଣ୍ଡ ହୋଇଯାଏ, ସେହି ଗୁଣ୍ଡ ଚାଉଳ ଦାନାକୁ ଖୁଦ କଣିକା କୁହାଯାଏ। ତେଜେ ମାନେ ଉତ୍ସାହର ସହିତ ବା ଉଲ୍ଲାସର ସହିତ। ତେବେ ପିଲାମାନେ, ଏ କବିତାରୁ ଆମେ କ'ଣ ଶିଖିଲେ? ଏକତା ହିଁ ବଳ। ବିପଦ ସମୟରେ ଯେଉଁ ବନ୍ଧୁ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଦଳପତି ପଣିଆର କର୍ତ୍ତବ୍ୟ ଏବଂ ରାଜଧର୍ମ ଭଳି ଗୁଣ ଆମେ ଏ କବିତାରୁ ଶିକ୍ଷାଲାଭ କଲେ। ତେବେ ଚାଲ ବ୍ୟାକରଣ ସମ୍ପର୍କରେ କିଛି ଜାଣିବା। ପଦ୍ୟ ରୂପରୁ ଗଦ୍ୟ ରୂପ। ପରାଣ ପ୍ରାଣ, ଆଦରସ ଆଦର୍ଶ, ଅଳପ ଅଳ୍ପ, ଶକତି ଶକ୍ତି, ମୁକତି ମୁକ୍ତି, ପରଜା ପ୍ରଜା। ତେବେ ପଦ୍ୟରେ ଥିବା କେତେକ ଶବ୍ଦର ପ୍ରତିଶବ୍ଦ ବିଷୟରେ ଜାଣିବା। ବନ୍ଧୁ ମିତ୍ର ସଖା, ରାଜା ନୃପ ନରାଧିପ ସମ୍ରାଟ, କାବା ଆଶ୍ଚର୍ଯ୍ୟ ବିସ୍ମିତ, ପଥ ବାଟ ପନ୍ଥା ମାର୍ଗ ରାସ୍ତା, ଦେହ ଶରୀର କାୟା ତନୁ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।